ଦାବି ପୂରଣ ନ ହେଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ଅବସରପ୍ରାପ୍ତ ୱାର୍କଚାର୍ଜଡ କ୍ରିୟାନୁଷ୍ଠାନ କମିଟି। ବଞ୍ଚିବା ପାଇଁ ପେନସନ ପାଇବାର ସୁବିଧା ବା ହକ୍ ନଦେଲେ ମୁଖ୍ୟମନ୍ତ୍ରୀ ବାସଭବନ ସମ୍ମୁଖରେ ଦିବାରାତ୍ର ଅନଶନ କରିବ କମିଟି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କମିଟିର ମୁଖ୍ୟ ସଂଯୋଜକ ଗଗନ ଭଞ୍ଜ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଅଧୀନରେ ବର୍ଗର ଗରିବ କର୍ମଚାରୀମାନେ 35ରୁ 42 ବର୍ଷ ସେବା ଦେଇଛନ୍ତି। ସେବାଯୋଗ୍ୟ ଗରିବ ବର୍ଗର ଅବସରପ୍ରାପ୍ତ କର୍ମଚାରୀଙ୍କୁ ସରକାର ପେନସନ ନ ଦେଇ ପେଟକୁ ଲାତ ମାରୁଥିବା ଅଭିଯୋଗ ହୋଇଛି। ପେନସନ ପ୍ରଦାନ ନେଇ ବିଚାର କରିବାକୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବେଦନ କରିବ କ୍ରିୟାନୁଷ୍ଠାନ କମିଟି।
ରେଜୁଲେସନରେ ସିଧାସଳଖ ସ୍ପଷ୍ଟ ଭାବରେ ଲେଖା ରହିଛି ଯେ ୱାର୍କଚାର୍ଜ କର୍ମଚାରୀ ମଧ୍ୟ ଏମାନେ ବାଦ ଯିବେ ନାହିଁ। ଏମାନେ OPS 1992 ନିୟମ ଧାରାରେ ଏମାନେ ପେନସନ୍ ପାଇବାକୁ ଯୋଗ୍ୟ ହକଦାର ରହିବେ। ଓଡ଼ିଶା ରାଜ୍ୟ ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମହୋଦୟଙ୍କୁ ଭିନ୍ନ ଭିନ୍ନରେ ଏକ ଆବେଦନ ପତ୍ର ଦେଇଛୁ ଯେ ତୁରନ୍ତ ବିଚାର କର, ଅର୍ଥାତ୍ 2 ମାସ ଭିତରେ ବିଚାର ନିଅ ପେନସନ୍, ନହେଲେ ଆମେ ଅନ୍ୟ କେଉଁଠି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆମରଣ ଅନଶନରେ ବସିବୁ। ପୋଲିସ ଲାଠିମାଡ଼ ହେଲେ ବି ମଧ୍ୟ ହଟିବୁ ନାହିଁ।